ଯାଉଛି ଡାକ୍ତର ଫାକ୍ତର ଦେଖେଇବି। ହଁ, ଦେହ ଭଲ ରହୁନି ବା, ଜମା ଦେହ ଭଲ ରହୁନି। ଦେହ ଭଲ ନ ରହିଲାଠୁ ତାପରେ ପରେ ମନ ଭଲ ରହୁନି। ମନ ଭଲ ନ ରହିଲାଠୁ କିଡନୀ, ବୃକକ ସବୁ ଖରାପ ହେଇଯାଉଛି। ତାପରେ ଆଉ ଗୋଟେ କଥା, କନଷ୍ଟିପେସନ ବି ହଉଛି। ଯୋଉ ଝାଡ଼ା ଫାଡ଼ା ଯାଉଛି, ମୁଁ ଦିନକୁ 2 ଥର ଝାଡ଼ା ଯାଉଛି, 2 ଥର ପୁରା କ୍ଲିୟର ଝାଡ଼ା ହେଇଯାଉଛି। କିନ୍ତୁ ଯେତେବେଳେ ତିନି ଥର ବେଳକୁ ଜବରଦସ୍ତି ଝାଡ଼ା ଯାଉଛି, ଝାଡ଼ା ହଉନି, କୁନ୍ଥେଇବାକୁ ପଡୁଛି। ତାପରେ ଆଉ ଗୋଟେ କଥା, ମୁଁ ଭାତ, ଡାଲି, ତରକାରୀ, ଭଜା ସବୁ ଖାଉଛି, ସବୁ ଖାଉଛି, ହେଲେ ଝାଡ଼ା ବାଟେ ଭାତ, ଡାଲି, ତରକାରୀ, ଭଜା ବାହାରୁନି। ସେ ଗୋଟେ ଅଲଗା ପ୍ରକାର କଣ ଫେଣ୍ଟା ଫେଣ୍ଟି ହେଇକି ଚଟଣି ହେଇକି ବାହାରୁଛି। ଏ ଚଟଣି ହଉଛି କେମିତି? ପେଟ ଭିତରେ ତ ଗ୍ରାଇଣ୍ଡର ଫାଉଣ୍ଡର କିଛି ନାହିଁ। ମାଲୋ, ମତେ ଗୋଟେ କଣ ରୋଗ ଫୋଗ ହେଇଗଲାଣି ବୋଧେ। ଭାତ, ଡାଲି, ଭଜା ଖାଉଛି, କିନ୍ତୁ ଝାଡ଼ା ବାଟେ ଚଟଣି ବାହାରୁଛି। ମୁଁ କଣ କରିବି? ମୋର କଣ ହଉଛି ମୁଁ କିଛି ବୁଝିପାରୁନି। ପାଟିରେ ଗୋଟେ କଣ ପ୍ରୋବ୍ଲେମ ବାହାରିଲାଣି ବୋଧେ। ଗରମ ଜିନିଷ ଖାଇଲାଠୁ ପାଟି ତାତି ଯାଉଛି, ଗରମ ଲାଗୁଛି। ଥଣ୍ଡା ଜିନିଷ ଖାଇଲାଠୁ ପାଟି ଥଣ୍ଡା ହେଇଯାଉଛି। କଣ କରିବି କିଛି ବୁଝିପାରୁନି। ବେଳେ ବେଳେ ଲାଗୁଛି ଆମକୁ କିଏ ଗୁଣିଗାରେଡି କରିଛି ବୋଧେ। ହଁ ବା, କିନ୍ତୁ କେମିତିଆ କେମିତିଆ କଥା ସବୁ ହେଇଯାଉଛି, ମତେ ଭାରି ଡର ଲାଗୁଛି। ମାନେ ଚାଉଳରୁ ଭାତ ହଉଛି, ସେଇ ଭାତଟାକୁ ଯଦି ମୁଁ ପାଣିରେ ପକେଇକି ଚାଉଳ କରିବାକୁ ଚେଷ୍ଟା କରୁଛି, ସେ ଚାଉଳ ନ ହେଇ ପଖାଳ ହେଇଯାଉଛି। ମୁଁ କଣ କରିବି? ଏଇଟା ଗୋଟେ କେଡ଼େ ବଡ଼ କଥା କହିଲ। ତାପରେ ଥଣ୍ଡା ହେଲେ ନାକରୁ ସିଙ୍ଘାଣି ବାହାରୁଛି, ଆଖିରୁ ଲୁହ ବାହାରୁଛି। ଏମିତି କଣ ପାଇଁ? କହିଲେ ଆଖିରୁ ବି ସିଙ୍ଘାଣି ବାହାରି ପାରିବ, ନାକରୁ ବି ଲୁହ ବାହାରି ପାରିବ। ମୁଁ କିଛି ବୁଝିପାରୁନି, ପ୍ରୋସେସିଂ ଭୁଲଭାଲ ହଉଛି କି? ତମମାନଙ୍କୁ ସବୁ ମୋ ଅସୁବିଧା କହିକି କଣ ଲାଭ? ତମମାନେ ଖାଲି ଦାନ୍ତ ଦେଖେଇବ, ତମମାନେ କଣ ଅସୁବିଧାର ସମାଧାନ କରିପାରିବ? ଅସୁବିଧାର ସମାଧାନ ମଜା କରିବ ନା ଆଉ। ଅଜା, ଅଜା!
ଆଇଲା ରେ, ମୁଣ୍ଡ ଖାଇବ ଏଇଟା।
ଅଜା, ଏ କୁଆଡ଼େ ଯାଉଛ? ବସ, ବସ। ଅଜା, ଅଜା, ମୋର ସବୁ ସମସ୍ୟା ଶୁଣିଲ ତ? ମୁଁ ବାଟ ବଣା ହେଇଯାଉଛି ଅଜା, ମୁଁ ବାଟ ବଣା ହେଇଯାଉଛି।
ବାଟ ବଣା ହେଇଯାଉଛି ଏଇଟା? ହାଁ, ତୁ କ'ଣ ଜଙ୍ଗଲରେ ପଇଛୁ ନା ବଣରେ ପଇଛୁ? ତୁ ବଣା ହେଇଯାଉଛୁ? ହାଁ, ତୁ ଯା, ସେ ଗଛ ମୂଳରେ ବସିବୁ, ବୁଝିଲୁ? ସେ ଗଛ ମୂଳରେ ବସିକି ଅନୁଧ୍ୟାନ କର, ସେ ଗଛ କେମିତି ବଢ଼ୁଛି, ତା ଦେହରେ ପତର କେମିତି ହେଉଛି, ତା ଦେହରେ ଫଳ କେମିତି ଫଳୁଛି, ସେ କେମିତି ପାଚୁଛି। ଆଲୋ, ଏଗୁଡ଼ାକ ସବୁ ହେଉଛି ପ୍ରକୃତିଗତ। ଏଗୁଡ଼ା ସବୁ ଭଗବାନ ସୃଷ୍ଟି କରିଛନ୍ତି। ସେମିତି ମଣିଷକୁ ବି ଭଗବାନ ସୃଷ୍ଟି କରିଛନ୍ତି। ତୁ ରାତିରେ ଖାଇକି ଶୋଉଛୁ, ସକାଳକୁ ସେ କେମିତି ହଜମ ହେଉଛି? ତୁ କ'ଣ ତାକୁ ଯାଇକି କୁଟୁଛୁ? ଏସବୁ ଭଗବାନ କରିଚାଲିଛନ୍ତି, ତା ମନକୁ ମନ ହେଇ ଚାଲିଛି। ତମକୁ ଖାଲି ଶରୀରର ଯତ୍ନ ନେବାକୁ ପଡ଼ିବ।